ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଏ ଅଧମର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ହେ ଜଗନ୍ନାଥ ପତିତ ପାବନ ଦାରୁ ବ୍ରହ୍ମା। ପ୍ରିୟ ଭକ୍ତବୃନ୍ଦ, ଆଜି ଆମେ ଗୋଟେ ସୁନ୍ଦର ଆଲୋଚନାକୁ ଯିବା ଯେ ବିଷୟଟି ହେଲା ଦୁର୍ଗାଙ୍କ ସହିତ ମାଧବଙ୍କର ସମ୍ପର୍କ କ'ଣ, ଆଉ ଦୁର୍ଗା ମାଧବ ଉପାସନା କାହିଁକି କରନ୍ତି? ସମସ୍ତେ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଜାତିର ଏକ ନିୟମ ପ୍ରଥା ରହିଛି ଯେ ଦୁର୍ଗା ମାଧବ ଉପାସନା। ସେ ଦୁର୍ଗା ମାଧବ ଉପାସନା ଖାଲି ମହିଳାମାନେ କରନ୍ତି ତା ନୁହଁ, ପ୍ରତ୍ୟେକ ପ୍ରତିଷ୍ଠାନରେ, ପ୍ରତ୍ୟେକ ଅନୁଷ୍ଠାନରେ, ପ୍ରତ୍ୟେକ ଘରେ କିଏ ଗୃହ ପୂଜା କରୁ, କିଏ ଦୋକାନ ପୂଜା କରୁ, କିଏ ପ୍ରତିଷ୍ଠାନ ପୂଜା କରୁ, ଯେକୌଣସି ପୂଜା କରୁନା କାହିଁକି, ଦୁର୍ଗା ମାଧବ ଫଟୋଟିଏ ରଖି ଚନ୍ଦନ କର୍ପୂର ତିଲକ ଭାବରେ ପୁଷ୍ପ ମାଲ୍ୟ ଅର୍ପଣ କରି ଭଗବାନଙ୍କୁ ପୂଜା କରନ୍ତି, ଦୁର୍ଗା ମାଧବ ପୂଜା। ଏ ଦୁର୍ଗା ମାଧବ ପୂଜାର ତାତ୍ପର୍ଯ୍ୟ କ'ଣ? ଦୁର୍ଗା ମାଧବ ଉପାସନାର ତାତ୍ପର୍ଯ୍ୟ କ'ଣ? ଏ ସମ୍ପର୍କରେ ଯଦି ଆମେ ଆଲୋକପାତ କରିବାକୁ ଯିବା, ଦୁର୍ଗା ସେ ହେଉଛନ୍ତି ଦେବୀ ଶକ୍ତି ସ୍ୱରୂପିଣୀ ମା ଭଗବତୀ ପାର୍ବତୀ ଶଙ୍କର ଭବାନୀ ଦୁର୍ଗେ ଦୁର୍ଗତି ନାଶିନୀ ଅଭୟା ବରଦାୟିନୀ ମା ଭଗବତୀ ହେଉଛନ୍ତି ଦୁର୍ଗା। ଅନ୍ୟପଟରେ ହେଉଛନ୍ତି ମାଧବ। ମାଧବ ସ୍ୱୟଂ ନୀଳ ମାଧବ ଦାରୁ ଭାବରେ ନୀଳାଚଳ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ବ୍ରହ୍ମ ସ୍ୱରୂପେଣ ଶ୍ରୀ ଜଗନ୍ନାଥ ଭାବରେ ପୂଜ୍ୟ ବିଦ୍ୟମାନ। ତେବେ ଏ ହେଉଛନ୍ତି ସ୍ୱୟଂ ବିଷ୍ଣୁ, ସେ ହେଉଛନ୍ତି ଶକ୍ତି ସ୍ୱରୂପିଣୀ ମା ଦୁର୍ଗା, ସେ ହେଉଛନ୍ତି ଶଙ୍କର ଭଗବାନଙ୍କର ଧର୍ମପତ୍ନୀ ଏବଂ ଶଙ୍କର ଭଗବାନଙ୍କର ସାନ ଭାଇ ହେଉଛନ୍ତି ଭଗବାନ ସ୍ୱୟଂ ଜଗନ୍ନାଥ କୃଷ୍ଣ ଭଗବାନ। ତାହେଲେ ଲେଖାରେ କ'ଣ ହେଲା ନା ଭାଉଜ ହେଉଛନ୍ତି ଶକ୍ତି ସ୍ୱରୂପିଣୀ କାହାର ନା ମାଧବଙ୍କର। ଏ ସୁନ୍ଦର ବିଷୟବସ୍ତୁକୁ ନେଇ ଯଦି ଆମେ ଚିନ୍ତା କରିବା, ତାହେଲେ ଦୁର୍ଗାଙ୍କ ସହିତ ମାଧବଙ୍କର ସମ୍ପର୍କ ଆଉ ଗୋଟିଏ ଭିନ୍ନ ମୋଡ଼କୁ ଟାଣି ନେଉଛି। କାରଣ ସିଏ ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ବିଷ୍ଣୁ ସ୍ୱରୂପିଣୀ ମା ଅମ୍ବିକେ ଭବାନୀ ଶିବାନୀ କାତ୍ୟାୟନୀ। ସିଏ ହେଉଛନ୍ତି ମା ଦୁର୍ଗେ ଦୁର୍ଗତି ନାଶିନୀ ଆଶିଷ ଦାୟିନୀ। କିନ୍ତୁ ଭଗବାନ ଜଗନ୍ନାଥ ହେଉଛନ୍ତି ଦାରୁ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦାରୁ ଭାବରେ ଭଗବାନ ଜଗନ୍ନାଥ ମାଧବ ହୋଇଥିଲେ ନୀଳକନ୍ଦରରେ ନୀଳମାଧବ ଭାବରେ ପୂଜା ପାଉଥିଲେ। କିନ୍ତୁ ଯେତେବେଳେ ପ୍ରଭୁଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ପ୍ରଭୁ ନିଜେ ଚିନ୍ତନ କଲେ ଯେ ଟିକେ ମୁଁ ଶାନ୍ତି ପାଇବି, ଭକ୍ତଙ୍କ ସହିତ ଲୀଳା କରିବି, ସେତେବେଳେ ନାରଦଙ୍କ ସହିତ ତାଙ୍କର କଥୋପକଥନ ଭିତରେ ନାରଦଙ୍କ ଦ୍ୱାରା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ଦ୍ୱାରା ଦାରୁ ରୂପରେ ଭଗବାନ ନୀଳାଦ୍ରି କ୍ଷେତ୍ରରେ ଦାରୁ ବ୍ରହ୍ମ ପୁରୁଷୋତ୍ତମ ଭାବରେ ଭଗବାନ ପୂଜା ପାଇଲେ। ତେବେ ସୁନ୍ଦର ବିଷୟବସ୍ତୁ ଭିତରେ ରହିଲେ ଦାରୁ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଇଏ ମାଧବ ସହିତ ଦୁର୍ଗାଙ୍କର କ'ଣ ସମ୍ପର୍କ, ଆଉ ଦୁର୍ଗା ମାଧବ ବ୍ରତ କାହିଁକି ପାଳିତ ହେଉଛି, ପ୍ରତିଷ୍ଠାନରେ ପୂଜା ମଣ୍ଡପରେ କାହିଁକି ପୂଜା କରାଯାଉଛି ଏବଂ ମାଧବଙ୍କ ସହିତ ଦୁର୍ଗାଙ୍କର ସମ୍ପର୍କ କ'ଣ? ଏହି ସମୟରେ ଯଦି ଆମେ ପୁରାଣ ପୃଷ୍ଠକୁ ଯିବା ଯେ ଦୁର୍ଗା ହେଉଛନ୍ତି ସ୍ୱୟଂ ମହାଲକ୍ଷ୍ମୀ। ଦୁର୍ଗା ହେଉଛନ୍ତି ସ୍ୱୟଂ ମହାଲକ୍ଷ୍ମୀ। କାରଣ ଅମ୍ବିକେ ଭବାନୀ ଶିବାନୀ ଶ୍ରୀ କ୍ଷେତ୍ରେଶ୍ୱରୀ ରାଜ ରାଜେଶ୍ୱରୀ ବିମଳେଶ୍ୱରୀ, ସେ ହେଉଛନ୍ତି ମହାଲକ୍ଷ୍ମୀ, ସେ ହେଉଛନ୍ତି ଭୁବନେଶ୍ୱରୀ, ସେ ହେଉଛନ୍ତି ସରସ୍ୱତୀ, ସେ ହେଉଛନ୍ତି ଦେବୀ କାତ୍ୟାୟନୀ ଅମ୍ବିକେ ଭବାନୀ ଶିବାନୀ। ବିଷ୍ଣୁ ସ୍ୱରୂପିଣୀ ମା ଅମ୍ବିକେ, ସେ ହେଉଛନ୍ତି ମହାଲକ୍ଷ୍ମୀ, ସେ ହେଉଛନ୍ତି ଦୁର୍ଗେ ଦୁର୍ଗତି ନାଶନୀ, ବିଷ୍ଣୁ ସ୍ୱରୂପିଣୀ ମା ଭଗବତୀ। ବିଷ୍ଣୁ ସ୍ୱରୂପେଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ ଭାବରେ ପୂଜା ପାଉଛନ୍ତି ନୀଳାଦ୍ରି ବିହାରୀ ପୁରୁଷୋତ୍ତମ କ୍ଷେତ୍ରରେ। ତେବେ ଏ ତାତ୍ପର୍ଯ୍ୟରେ ଯଦି ଆମେ ପୁରାଣ ପୃଷ୍ଠରୁ ଟିକେ ଆପଣମାନଙ୍କ ସମ୍ମୁଖରେ ଆଲୋକପାତ କରିବା, ଏ ହେଉଛି ସମ୍ପୂର୍ଣ୍ଣ ଭିନ୍ନ ସ୍ୱାଦର କାହାଣୀ, ମହାଲକ୍ଷ୍ମୀ ଆଉ ଜଗନ୍ନାଥଙ୍କର କାହାଣୀ। ଏ ମହାଲକ୍ଷ୍ମୀ ଜଗନ୍ନାଥଙ୍କର କାହାଣୀ ଦୁର୍ଗା ମାଧବ ସହିତ କାହିଁକି ସମ୍ପର୍କ ହେଲା, କାହିଁକି ସଂଲଗ୍ନିତ ହେଲା, ଯଦି ବାସ୍ତବରେ ତାକୁ ଆମେ ବିଚାରଧାରାକୁ ନେବା, ତାହେଲେ ଯେଉଁଦିନ ଭଗବାନ ଦେବୀ ମହାଲକ୍ଷ୍ମୀଙ୍କର ସହିତ କଉଡ଼ି ଖେଳ ଖେଳୁଥିଲେ, କଉଡ଼ି ଖେଳରେ ଜୁଆଟାକୁ ଛଡ଼େଇ ପାରିଲେ ନାହିଁ ପ୍ରଭୁ ଜଗନ୍ନାଥ। କାହାରି ହାତରୁ ନା ଦେବୀ ମହାଲକ୍ଷ୍ମୀଙ୍କ ହାତରୁ। ସେତେବେଳେ ପ୍ରଭୁଙ୍କୁ ଚିଲ୍ଲେଇ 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 ମହାଲକ୍ଷ୍ମୀ କହୁଥିଲେ, ପ୍ରଭୁ ତମେ ହାରିଗଲ, ପ୍ରଭୁ ତମେ ହାରିଗଲ, ତମେ ହାରିଗଲ, ତମେ ହାରିଗଲ, ତମେ ହାରିଗଲ। ଏ ହାରିଯିବା ପଛରେ ପ୍ରଭୁଙ୍କର ବହୁତ ଆନନ୍ଦ ଥିଲା, କାରଣ ସ୍ତ୍ରୀଙ୍କ ପାଖରେ ପୁରୁଷମାନେ ହାରିବା ଏକ ଜ୍ୱଳନ୍ତ ପ୍ରମାଣ ପୁରାଣ ପୃଷ୍ଠାରେ। କାରଣ ଆଜିକାର ସମାଜ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ସ୍ତ୍ରୀ ପାଖରେ ସବୁବେଳେ ପୁରୁଷଟିଏ ହାର ମାନିଥାଏ। କାହିଁକି ନା ସ୍ତ୍ରୀର ମନରେ ଆଘାତ ନ ଦେବା ପାଇଁ, ସ୍ତ୍ରୀର ଆଖିରେ ଲୁହ ନ ଦେଖିବା ପାଇଁ, ସ୍ତ୍ରୀର ମନରେ କଷ୍ଟ ନ ଦେବା ପାଇଁ ଏ ଭିନ୍ନ ମାର୍ଗର ଭିନ୍ନ ସ୍ୱାଦ ଭିତରେ ଆନନ୍ଦ ଭାବରେ ସ୍ତ୍ରୀକୁ ସଂସାରରେ ସୁଖୀ କରିବା ପାଇଁ ସବୁବେଳେ ପୁରୁଷ ତାଙ୍କ ପାଖରେ ହାର ମାନିଥାଏ। ସେଇଭଳି ଭଗବାନ ଜଗନ୍ନାଥ ମହାଲକ୍ଷ୍ମୀଙ୍କ ପାଖରେ ହାର ମାନିଥିଲେ ଜୁଆ ଖେଳରେ। ସେତେବେଳେ ମହାପ୍ରଭୁକୁ କହିଥିଲେ ଚିଲ୍ଲେଇ ଚିଲ୍ଲେଇ, ମହାପ୍ରଭୁ ତମେ ତ ହାରିଗଲ, ତମେ ତ ଆଉ ମୋ ପାଖରେ ଆଉ ଜିତିବାର ପ୍ରଥା କିଛି ନଥିଲା, ଆଶା ମଧ୍ୟ ନଥିଲା। ଏବେ ପ୍ରଭୁ ତମେ ତ ହାରିଯାଇଛ, ତାହେଲେ ମୁଁ ତମକୁ ଗୋଟେ କିଛି ମାଗିବି, ତମେ ମୋତେ ଦବ? ପ୍ରଭୁ କହିଲେ, ଏ ଗୋଟେ କଥା ମାଗୁନ, କ'ଣ ମାଗିବ ତମେ? ଯାହା ମାଗିବ ତାହା ମୁଁ ନିଶ୍ଚିତ ଭାବରେ ଦେବି। ମା କହିଥିଲେ, ମୋତେ ତମେ ଯଦି ଶପଥ କରିବ ମହାପ୍ରଭୁ, ତାହେଲେ ମୁଁ ନିଶ୍ଚିତ ଭାବରେ ସେ ବରଟି ତମକୁ ମାଗିବି। ମହାଲକ୍ଷ୍ମୀ କହିଲେ, ମହାଲକ୍ଷ୍ମୀଙ୍କ କଥାକୁ ଆଉ ଜଗନ୍ନାଥ ମହାପ୍ରଭୁ କ'ଣ ଏଡ଼େଇ ଦେଇପାରିବେ? କାରଣ ସ୍ୱୟଂ ପରା ସେ ଦେବୀ, ସେ ହେଉଛନ୍ତି ଧନଦାତ୍ରୀ, ମାନଦାତ୍ରୀ, ଆଉ ଅମ୍ବିକେ ଭବାନୀ ଶିବାନୀ। ତାଙ୍କର କଥାକୁ, ଶକ୍ତି ସ୍ୱରୂପିଣୀ ଭଗବତୀଙ୍କର କଥାକୁ ଏ କ'ଣ ମନା କରିପାରିବେ? ହସି ହସି କହିଥିଲେ ମହାପ୍ରଭୁ ଜଗନ୍ନାଥ, ତମେ ଯାହା ମାଗିବ ତାହା ମୁଁ ଅକ୍ଲେଶରେ ପ୍ରଦାନ କରିବି। ମାଗ ଦେବୀ, ତମେ କ'ଣ ମାଗୁଛ ମାଗ। ସେତେବେଳେ ମହାଲକ୍ଷ୍ମୀ ହସି ହସି କହିଥିଲେ, ପ୍ରଭୁ ଯଦି ତମେ ଦବା ପାଇଁ ଯଦି ସତ୍ୟ କରିଛ, ତାହେଲେ ମୋତେ ଏଇ ବରଟା ଦିଅ, ମୁଁ ଏଇଟା ମାଗୁଛି, ମୋର ଆଶାକୁ ପୂରଣ କରିବା ପାଇଁ ମୋତେ ତମେ ଏଇ ବରଟି ଦିଅ। କ'ଣ ନା ମୁଁ ଯେତେବେଳେ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେଉଁ ସୁଦଶା ବ୍ରତ ପଡ଼ିବ, ଏ ସୁଦଶା ବ୍ରତରେ ମୁଁ ସମସ୍ତଙ୍କର ଘରେ ପୂଜା ପାଇବି। ଏବଂ ଦ୍ୱିତୀୟ ବର ହେଲା, ତମେ ଯେତେବେଳେ ଯୋଉଠିକି ଯିବ ତମେ ମୋତେ ସାଙ୍ଗରେ ନେଇଯିବ, ମୋତେ ଏକାକୀ ଯିବାକୁ ଦେବନି କିମ୍ବା ତମେ ଏକାକୀ ଯାଇପାରିବ ନାହିଁ। ତମେ ଯୋଉଠିକି ଯିବ ପ୍ରତ୍ୟେକ ସମୟରେ ତମେ ମୋତେ ମୋ ସାଙ୍ଗରେ ତମେ ଥିବ ଆଉ ତମ ସାଙ୍ଗରେ ମୁଁ ଥିବି। ଏତିକି ବର ମହାଲକ୍ଷ୍ମୀ ମାଗିଥିଲେ। ଭଗବାନ ଜଗନ୍ନାଥ କ'ଣ କରିଥିଲେ? ହସି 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 କହିଥିଲେ, ହେ ଦେବୀ, ଏ ଗୋଟାଏ କଥା ନିଶ୍ଚିତ ଭାବରେ ତମକୁ ମୁଁ ସମ୍ମାନ ଦେବି, ଯୁଆଡ଼େ ଯିବି ତମକୁ ସାଙ୍ଗରେ ନେବି, ମନ କଥା ଖୋଲି କହିବି, ତମକୁ କେବେ ନିରାଶ କରିବି ନାହିଁ। ତମେ ଯେତେବେଳେ ଯେଉଁ ବ୍ରତରେ ଉପାସନା କରିବା ପାଇଁ ତମେ ବାହାରେ ଭ୍ରମଣ କରିବ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କ ଘରେ ପୂଜା ପାଇବା ପାଇଁ ତମେ ଯଦି ଆଜି ମୋତେ ମିନତି କରିଛ, ତାହା ନିଶ୍ଚିତ ଭାବରେ ମୁଁ ପୂର୍ଣ୍ଣ କରିବି, ଏଥିରେ କୌଣସି ଦ୍ୱିଧା ନାହିଁ। ଭଗବାନ ମଥାପାତି ଲକ୍ଷ୍ମୀଙ୍କର କଥାକୁ ସ୍ୱୀକାର କରିଥିଲେ। ସେତେବେଳେ କ'ଣ ହେଇଥିଲା ନା, ପତିତ ପାବନ ଦାରୁ ବ୍ରହ୍ମ ଯେତେବେଳେ ଭାଇ ବଳଭଦ୍ର ଭଗ୍ନୀ ସୁଭଦ୍ରାକୁ ନେଇ ନନ୍ଦିଘୋଷ ରଥରେ ବିଜେ କରି ପତିତ ପାବନ ଯାତ୍ରା କରି ବଡ଼ ଦାଣ୍ଡରେ ରଥ ଗଡ଼େଇ ଚାଲିଲେ ମା ଗୁଣ୍ଡିଚା ରାଣୀଙ୍କର ମନ୍ଦିର ଭିତରକୁ, ସେତେବେଳେ କ'ଣ ହେଇଥିଲା ନା, ପ୍ରଭୁ ଲକ୍ଷ୍ମୀକି ନେଇନଥିଲେ। ସହଧର୍ମିଣୀ ଲକ୍ଷ୍ମୀଙ୍କୁ ଛାଡ଼ିଦେଇ ଭଗବାନ ଏକା କରିଥିଲେ ନନ୍ଦିଘୋଷ ଯାତ୍ରା। ଯେଉଁ ଯାତ୍ରାରେ ଥିଲେ ଭଗବାନ ଶଙ୍କର, ଦେବୀ ଭଗବତୀ କଲ୍ୟାଣମୟୀ କିଏ ନା ଭଗ୍ନୀ ସ୍ୱରୂପିଣୀ ସୁଭଦ୍ରା। ସେ ଭାଇ ଭଉଣୀକୁ ନେଇ ପତିତ ପାବନ ଯାତ୍ରା କରି ଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ। ସେ ଗୁଣ୍ଡିଚା ମନ୍ଦିରକୁ ଯେତେବେଳେ ପତିତ ପାବନ ଯାତ୍ରା କରିବାକୁ ଯାଇଥିଲେ, ସେଥିରେ ମହାଲକ୍ଷ୍ମୀ ନଥିଲେ। ମହାଲକ୍ଷ୍ମୀକୁ କାହିଁକି ନେଇନଥିଲେ ଆଉ ତାଙ୍କର ଇଚ୍ଛାକୁ କାହିଁକି ପ୍ରତିଘାତ କରାଯାଇଥିଲା, ତାରି ଉପରେ ଏଇ ଦୁର୍ଗା ମାଧବ ସମ୍ପର୍କିତ ପୂଜାରେ ଆଲୋଚନାରେ ଆମେ ଦ୍ୱିତୀୟ ଭାଗରେ ପୁଣି ଆପଣଙ୍କ ପାଖକୁ ଆସିବୁ। ପୂର୍ଣ୍ଣାଙ୍ଗ ଭାବରେ ମୁଁ ପୁଣି ଉପସ୍ଥାପନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।